ପିଲାମାନେ, ଦଶମ ଶ୍ରେଣୀ ଇତିହାସର ରାଜନୀତି ବିଜ୍ଞାନ ଭାଗ ରହିଛି, ତାର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ତାର ଚତୁର୍ଥ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ଆମେ ୟା ପୂର୍ବରୁ ପଢିଥିଲେ ମତଦାନ ବ୍ୟବସ୍ଥା ସମ୍ବନ୍ଧରେ, ତ ତାକୁ ଆଉ ଥରେ କହିଦଉଛି। ମତଦାନ ବ୍ୟବସ୍ଥା ଆମେ ଜାଣିଛେ, ଆମ ଦେଶ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯୋଉଠିକି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସରକାର ଗଠିତ ହୋଇଥାଏ। ତେଣୁ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ତେଣୁ ଯେହେତୁ ନିର୍ବାଚନ ରହିଛି, ତେଣୁ ମତଦାନ ରହିବ, ଭୋଟିଂ ପ୍ରକ୍ରିୟା ରହିବ। ତେଣୁ ମତଦାନ ବ୍ୟବସ୍ଥା କହିଲେ ନିର୍ବାଚନ ଆୟୋଗ, ଆମେ ପୂର୍ବରୁ ପଏଣ୍ଟ ଆଲୋଚନା କରିଥିଲେ, ନିର୍ବାଚନ ଆୟୋଗ ମତଦାତାଙ୍କର ସୂଚୀ ତାଲିକା ପ୍ରସ୍ତୁତ କରନ୍ତି, ନିର୍ବାଚନ ତାରିଖ ଧାର୍ଯ୍ୟ କରନ୍ତି, ନାମାଙ୍କନ ପତ୍ର କେବେ ଦାଖଲ ହବ ସେସବୁ ତାରିଖ ଧାର୍ଯ୍ୟ କରନ୍ତି। ତେଣୁ ମତଦାନ ବ୍ୟବସ୍ଥା, ଯେଉଁ ତାରିଖରେ ନିର୍ବାଚନ କମିଶନ ଘୋଷଣା କରିଥିବେ ଯେ ଏତିକି ତାରିଖରେ ମତଦାନ ହବ, ମାନେ ଭୋଟ ହବ, ସେଇ ତାରିଖ ଦିନ ଭୋଟର ମାନେ, ଯେଉଁମାନେ ଭୋଟ ଦେବାର ଅଧିକାର ପାଇଥାନ୍ତି, ସେମାନେ ନିଜର ପରିଚୟ ପତ୍ର, ଭୋଟର ପରିଚୟ ପତ୍ର ନେଇ ଭୋଟ କେନ୍ଦ୍ରରେ ପହଞ୍ଚନ୍ତି। ଭୋଟ କେନ୍ଦ୍ର କୌଣସି ସ୍କୁଲ ବା କୌଣସି ସାର୍ବଜନୀନ ସ୍ଥାନରେ କରାଯାଇଥାଏ। ସେଠି ଗୋଟେ ଭୋଟ କେନ୍ଦ୍ରରେ 700ରୁ 800 ଭୋଟରଙ୍କ ନାମ ତାଲିକା ରହିଥାଏ। ଅର୍ଥାତ୍ ଗୋଟେ ଭୋଟ କେନ୍ଦ୍ରରେ 700ରୁ 800 ଜଣ ଭୋଟ ଦେବାର ବ୍ୟବସ୍ଥା ହୋଇଥାଏ। ଲୋକସଭା ଆଉ ରାଜ୍ୟ ବିଧାନସଭାରେ ଇଲେକ୍ଟ୍ରୋନିକ ଭୋଟ ମେସିନ ଅର୍ଥ ଇଭିଏମ୍ ଦ୍ୱାରା ଭୋଟିଂ ବ୍ୟବସ୍ଥା ହେଇଥାଏ। କିନ୍ତୁ ସ୍ୱାୟତ୍ତ ଶାସନ ସ୍ତରରେ, ଯାହାକି ଆମେ ଆଗରୁ ଆଲୋଚନା କରିଛେ, ସେଠି ବାଲାଟ ପେପର ମାଧ୍ୟମରେ ଭୋଟ ବ୍ୟବସ୍ଥା ହୋଇଥାଏ। ତାପରେ ଭୋଟ କେନ୍ଦ୍ରରୁ 100 ମିଟର ଦୂରତା ମଧ୍ୟରେ କୌଣସି ଇଲେକ୍ସନ ପ୍ରଚାର ଆଉ ହେଇପାରିବ ନାହିଁ। କୋଉଦିନ ନା ଯୋଉଦିନ ଭୋଟ ଦିଆଯିବ। ଯଦି ସେମିତି କିଏ କରେ, କୋଉ ରାଜନୈତିକ ଦଳ ବା କୋଉ ପ୍ରାର୍ଥୀ ଯଦି କରନ୍ତି, ତାହେଲେ ତାଙ୍କୁ ଆଇନ ଅନୁଯାୟୀ ନିର୍ବାଚନ କମିଶନ ଦଣ୍ଡ ବିଧାନ କରିଥାନ୍ତି। ସେମିତି ଗୋଟିଏ ନିର୍ବାଚନ ମଣ୍ଡଳୀରେ, ମନେକର ବିଧାନସଭା ନିର୍ବାଚନ ମଣ୍ଡଳୀ, ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ଭୋଟ କେନ୍ଦ୍ର ରହିଥାଏ। ସେମିତି ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ଭୋଟ କେନ୍ଦ୍ର ରହିଥାଏ। ଗୋଟିଏ ଭୋଟ କେନ୍ଦ୍ରରୁ ଆଉ ଗୋଟିଏ ଭୋଟ କେନ୍ଦ୍ରର ଦୂରତା 1 କିଲୋମିଟର ମଧ୍ୟରେ ରହିଥାଏ। ଇଏ ହେଉଛି ମତଦାନ ବ୍ୟବସ୍ଥା। ମତଦାନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ନିର୍ବାଚନ କମିଶନ ପୋଲିସ ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଯୋଉଠି ଭୋଟ ହୁଏ, ମାନେ ଯୋଉ ସ୍କୁଲ ବା କୌଣସି ସାର୍ବଜନୀନ ସ୍ଥାନରେ ଯେତେବେଳେ ଭୋଟ ଲୋକମାନେ ଦେବା ପାଇଁ ଯାଆନ୍ତି, ସେ ସ୍ଥାନରେ ପୋଲିସ ବ୍ୟବସ୍ଥା ରହିଥାଏ। କୌଣସି ପ୍ରକାର ଗଣ୍ଡଗୋଳ, ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ, ସେଥିପାଇଁ ନିର୍ବାଚନ କମିଶନ ଏଥିପ୍ରତି ଗୁରୁତ୍ୱ ଦେଇଥାନ୍ତି। ଇଏ ଗଲା ମତଦାନ ବ୍ୟବସ୍ଥା। ତାପରେ ହେଲା ସିଦ୍ଧ ମତ ଗଣତି ଓ ଫଳାଫଳ। ସିଦ୍ଧ ମତ କଣ ତମକୁ ଆଗରୁ କହିଛି। ସିଦ୍ଧ ମତ କହିଲେ ଯେତିକି ଭୋଟିଂ ହେଇଥିବ, ସେଥିରୁ ସେସବୁ ଗଣା ହବ। ଗଣା ହେଲା ପରେ ଯୋଉଟା ନାକଚ ହେଇଗଲା, ଯୋଉଟା ମାନେ ଭୁଲରେ ଏଣେ ତେଣେ ଭୋଟ ବାଡେଇ ଦେଇଥିବେ, ସେସବୁ କଟିଗଲା। ଯେତିକି ରହିଲା, ଯୋଉମାନେ ଭାଲିଡ ସିଦ୍ଧ ମତ, ସେଇ ସିଦ୍ଧ ମତକୁ ଗଣନା କରାଯିବ। କୋଉଠି ଗଣତି ହବ ନା ଇଲେକ୍ସନ ଯେତେବେଳେ ସରିଗଲା, ଲୋକମାନେ ଭୋଟ ଦେଇ ସାରିଲେ, ମତଦାନ କରିସାରିଲେ, ଇଭିଏମ୍ କୁ, ଯୋଉ ଇଲେକ୍ଟ୍ରୋନିକ ଭୋଟିଂ ମେସିନ ଗୋଟେ ଅଛି, ସେ ଇଭିଏମ୍ କୁ ସିଲ୍ କରାଯିବ ଯୋଉ ମୁଦ ଦେଇକି। ଇଭିଏମ୍ ସିଲ୍ ହେଲା ବେଳେ ରାଜନୈତିକ ଦଳର ପ୍ରତିନିଧି ସେଇଠି ଉପସ୍ଥିତ ଥାଆନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯୋଉ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି, ଭୋଟ କେନ୍ଦ୍ରର ମୁଖ୍ୟ ପ୍ରିଜାଇଡିଂ ଅଫିସର ସିଏ ଆଉ ଅନ୍ୟ ଯୋଉ ପୋଲିଂ ଅଫିସର, ସମସ୍ତେ ମିଳିମିଶି ସେଇ ଯୋଉ ଇଭିଏମ୍ ଭୋଟ ମେସିନକୁ ସିଲ୍ କରନ୍ତି ଯୋଉ ମୁଦ ଦେଇ କପଡ଼ା ଗୁଡେଇ। ସେମିତି ସ୍ୱାୟତ୍ତ ଶାସନରେ ବାଲାଟ ପେପର ଯୋଉ ଦିଆହେଇଥାଏ, ଯୋଉ ଷ୍ଟାମ୍ପ ମାରନ୍ତି, ସେଇ ବାଲାଟ ପେପରକୁ ଯୋଉ ବାକ୍ସରେ ପୁରାନ୍ତି, ସେଇ ବାକ୍ସକୁ ମଧ୍ୟ ଯୋଉ ମୁଦ ଦେଇକି ସିଲ୍ କରାଯାଏ। ତାପରେ ସେ ସବୁ ସିଲ୍ ହେଲା ପରେ ଗାଡ଼ିରେ ସୁରକ୍ଷିତ ଭାବରେ ପୋଲିସ ସହିତ ଯୋଉଠି ଭୋଟ ଗଣତି ହବ ସେଇ ସ୍ଥାନରେ ପହଞ୍ଚାଯାଏ। ବିଭିନ୍ନ ସ୍କୁଲରୁ, ବିଭିନ୍ନ ଜାଗାରେ ଯୋଉଠି ଭୋଟ ସବୁ ଲୋକ ଦଉଥିଲେ, ସେ ସବୁ ସ୍ଥାନରୁ ଇଭିଏମ୍ ମେସିନ ହଉ କିମ୍ବା ଭୋଟ ବାକ୍ସ ହଉ, ସେ ସବୁ ଗାଡ଼ିରେ ଲଦା ହୋଇ ଯୋଉଠି ଭୋଟ ଗଣତି ହବ ସେଇ ସ୍ଥାନରେ ପହଞ୍ଚିଯାଏ। ସେଇ ସ୍ଥାନରେ ପହଞ୍ଚିଲା ପରେ ତାକୁ ଷ୍ଟ୍ରଙ୍ଗ ରୁମରେ ରଖାଯାଏ ଏବଂ ନିର୍ବାଚନ କମିଶନ ଯେଉଁଦିନ ସେସବୁ ଗଣତି ହେବା ପାଇଁ ନିଷ୍ପତ୍ତି କରାଯାଇଥାଏ, ସେଇଦିନ ସେସବୁ ସେଇଠି ଗଣତି ହୁଏ। ଗଣତି ବେଳେ ସେଠି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଏଜେଣ୍ଟ ମାନେ ଉପସ୍ଥିତ ରୁହନ୍ତି। ବିଭିନ୍ନ ଦଳର ପ୍ରାର୍ଥୀଙ୍କର ଯୋଉ ଏଜେଣ୍ଟ ଅଛନ୍ତି, ପ୍ରତିନିଧି, ସେଇଠି ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଇଭିଏମ୍ ରୁ ଭୋଟ ଗଣତି ହବ କିମ୍ବା ଯୋଉ ଭୋଟ ବାକ୍ସ ଯୋଉଥିରେ ବାଲାଟ ପେପର ପଶିଥିବ, ସେଇଥିରୁ ଢାଳିକି ଭୋଟ ଗଣତି ହବ। ଯୋଉ ସଂସ୍ଥା, ଯୋଉ ପ୍ରାର୍ଥୀ ବିଜୟୀ ହୋଇଥିବେ, ଅଧିକ ସିଦ୍ଧ ମତ ପାଇଥିବେ, ଶେଷରେ ଘୋଷଣା କରାଯିବ ଯେ ଏଇ ପ୍ରାର୍ଥୀ ବିଜୟୀ ହେଲେ। ତାପରେ କଣ ହବ? ଯୋଉ ପ୍ରାର୍ଥୀ ବିଜୟୀ ହେଲେ, ରିଟର୍ଣ୍ଣିଂ ଅଫିସର ସେଇ ପ୍ରାର୍ଥୀଙ୍କୁ ସାର୍ଟିଫିକେଟ ପ୍ରଦାନ କରିବେ, ବିଜୟୀ ସାର୍ଟିଫିକେଟ ପ୍ରଦାନ କରିବେ ରିଟର୍ଣ୍ଣିଂ ଅଫିସର। ତ ଲୋକସଭା ନିର୍ବାଚନର ଭୋଟ ଗଣତି ପରେ ଜିଲ୍ଲାପାଳ ବା କଲେକ୍ଟର, ରିଟର୍ଣ୍ଣିଂ ଅଫିସର ଭାବେ ଯିଏ କାର୍ଯ୍ୟ ଦେଖୁଥାନ୍ତି, ସିଏ ଲୋକସଭା ପ୍ରାର୍ଥୀ ଯିଏ ବିଜୟୀ ହୋଇଲେ ତାଙ୍କୁ ଗୋଟେ ସାର୍ଟିଫିକେଟ ପ୍ରଦାନ କରିବେ। ସେଇଭଳି ବିଧାନସଭା କ୍ଷେତ୍ରରେ ସବ୍ କଲେକ୍ଟର ତାଙ୍କୁ, ବିଜୟୀ ପ୍ରାର୍ଥୀଙ୍କୁ ସେ ସାର୍ଟିଫିକେଟ ପ୍ରଦାନ କରିବେ। ଇଏ ଥିଲା ଭାରତର ନିର୍ବାଚନ ବ୍ୟବସ୍ଥା। ଏବେ ଆମେ ଭାରତର ନିର୍ବାଚନ ଆୟୋଗଙ୍କ ବିଷୟରେ କିଛି ଜାଣିବା। ଇଲେକ୍ସନ କମିଶନ, ଯିଏ ସମ୍ପୂର୍ଣ୍ଣ ଭାବରେ ଏହି ନିର୍ବାଚନ ବ୍ୟବସ୍ଥାକୁ ପରିଚାଳନା କରନ୍ତି। ଭାରତର ନିର୍ବାଚନ କମିଶନର ହେଉଛନ୍ତି ଗୋଟେ ସ୍ୱୟଂ ଶାସିତ ସଂସ୍ଥା। ଭାରତର ନିର୍ବାଚନ ଆୟୋଗ ହେଉଛି ଗୋଟେ ସ୍ୱୟଂ ଶାସିତ ସଂସ୍ଥା, ଅଟୋନମସ୍, ମାନେ ତାଙ୍କ ଉପରେ ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକାର ହସ୍ତକ୍ଷେପ ନଥାଏ। ଭାରତର ନିର୍ବାଚନ ଆୟୋଗ ସମ୍ବିଧାନର 324 ଧାରାରେ, ମନେ ରଖ, ସମ୍ବିଧାନର 324 ଧାରାରେ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହେବ ବୋଲି ସମ୍ବିଧାନରେ ଉଲ୍ଲେଖ ରହିଛି। ସମ୍ବିଧାନର 324 ଧାରାରେ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ। ମୁଁ ବାରମ୍ବାର କହିଛି, ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଦେଶର କିଏ? ଜ୍ଞାନେଶ କୁମାର। ତାଙ୍କ ସହିତ ଆଉ ଦୁଇ ଜଣ ନିର୍ବାଚନ ଆୟୋଗ ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ 1989ରେ, 1989 ପୂର୍ବରୁ ଆମ ଦେଶରେ ଜଣେ ନିର୍ବାଚନ କମିଶନ ସବୁ କଥା ଦେଖୁଥିଲେ। କିନ୍ତୁ 1989 ପରେ ତିନି ଜଣ ନିର୍ବାଚନ ଆୟୋଗରେ ନିର୍ବାଚନ ଆୟୋଗ ରୂପେ କାର୍ଯ୍ୟ କରୁଛନ୍ତି। ହେତୁରୁ ଜଣେ ମୁଖ୍ୟ ନିର୍ବାଚନ କମିଶନର, ଆଉ ଦୁଇ ଜଣ ତାଙ୍କର ସହଯୋଗୀ। ସେଭଳି ନିର୍ବାଚନ ଆୟୋଗଙ୍କର କାର୍ଯ୍ୟକାଳ ହେଉଛି ସର୍ବାଧିକ 6 ବର୍ଷ ବା 65 ବର୍ଷ ବୟସ ହେଲେ ସେ ଅବସର ଗ୍ରହଣ କରିବେ। ଭାରତର ନିର୍ବାଚନ କମିଶନ, ସେମାନଙ୍କର କାର୍ଯ୍ୟକାଳ 6 ବର୍ଷ ବା 65 ବର୍ଷ ବୟସ ହେଲେ ସେ ତାଙ୍କ ଦାୟିତ୍ୱରୁ ଅବସର ନେବେ। ଇଏ ହେଉଛି ସର୍ବଭାରତୀୟ କ୍ଷେତ୍ରରେ, ଭାରତର ନିର୍ବାଚନ ଆୟୋଗଙ୍କ କ୍ଷେତ୍ରରେ। ଏବେ ଆମେ ଜାଣିବା ନିର୍ବାଚନ ଆୟୋଗ, ମୁଁ କହିଲି 6 ବର୍ଷ ପାଇଁ ସେମାନେ ତାଙ୍କ ଦାୟିତ୍ୱ ରହିବେ ବା 65 ବର୍ଷ ବୟସ ହେଲେ ସେ ନିଜ ଦାୟିତ୍ୱରୁ ଅବସର ଗ୍ରହଣ କରିବେ।
ସେମିତି ମୁଖ୍ୟ ନିର୍ବାଚନ କମିଶନର ଭାରତର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଚାହିଁଲେ ପଦଚ୍ୟୁତ କରାଯାଇପାରିବ। କାହା ଦ୍ୱାରା? ଆମ ଯୋଉ ଲୋକସଭା, ରାଜ୍ୟସଭା ଦ୍ୱାରା। ଯଦି ସେ କୌଣସି ଅପରାଧରେ ପ୍ରମାଣିତ ହୋଇଗଲେ, ଚରିତ୍ରଗତ ତ୍ରୁଟି ତାଙ୍କଠାରେ ପରିଲକ୍ଷିତ ହେଲା ବା ଶାରୀରିକ ଦୃଷ୍ଟିରୁ ସେ ଅନଫିଟ୍ ରହିଲେ ବା ଶାରୀରିକ ଦୃଷ୍ଟିରୁ ସେ ଆଉ ସମର୍ଥ ନୁହନ୍ତି ତାଙ୍କ ଦାୟିତ୍ୱ ତୁଲେଇବା ପାଇଁ, ସେଭଳି କ୍ଷେତ୍ରରେ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇପାରିବ, ଯାହାକି ସଂସଦର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାରେ ଯଦି ସଂଖ୍ୟାଧିକ ସଭ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କର ବହିଷ୍କାର ପାଇଁ ବିଲ୍ ପାସ୍ ହେଇଯାଏ, ତାହେଲେ ମୁଖ୍ୟ ନିର୍ବାଚନ କମିଶନର ବହିଷ୍କୃତ ହୋଇପାରିବେ। କୋଉ କୋଉ କ୍ଷେତ୍ରରେ ନା ଯଦି କୌଣସି ଅସଦାଚରଣ ପ୍ରମାଣିତ ହୋଇଗଲା ବା ସେ ଶାରୀରିକ ଦୃଷ୍ଟିରୁ ଆଉ ସାମର୍ଥ୍ୟବାନ ନୁହନ୍ତି, ସେଇ କ୍ଷେତ୍ରରେ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇ ପାରିବ। ସେଭଳି ମୁଖ୍ୟ ନିର୍ବାଚନ କମିଶନରଙ୍କର ଆଉ ଯୋଉ ଦୁଇ ଜଣ ସହଯୋଗୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ବହିଷ୍କାର କରାଯାଇପାରିବ। କେମିତି ନା ମୁଖ୍ୟ ନିର୍ବାଚନ କମିଶନରଙ୍କର ସୁପାରିଶ କ୍ରମେ ରାଷ୍ଟ୍ରପତି ସେମାନଙ୍କୁ ପଦଚ୍ୟୁତ କରିପାରିବେ। ଏହା ସଂସଦୀୟ ଆଇନ ଦ୍ୱାରା ବ୍ୟବସ୍ଥା ରହିଛି। ନିର୍ବାଚନ ଆୟୋଗର କ୍ଷମତା ଆଉ କାର୍ଯ୍ୟାବଳୀ। ଆମ ଭାରତୀୟ ସମ୍ବିଧାନର ଧାରା 324ରୁ ଧାରା 328 ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା ବିଷୟରେ ବର୍ଣ୍ଣନା ଅଛି। ଧାରା 324ରୁ ଧାରା 328 ମଧ୍ୟରେ ବର୍ଣ୍ଣନା ରହିଛି ଭାରତର ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ ପଦ୍ଧତି ବିଷୟରେ। ନିର୍ବାଚନ ଆୟୋଗ ଭାରତର ସଂସଦ, ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମତଦାତା ବା ଭୋଟଦାତାଙ୍କ ନାମ ତାଲିକା ପ୍ରସ୍ତୁତ କରନ୍ତି। ଆମେ ଆଲୋଚନା କରିଛେ, ନିର୍ବାଚନ ଆୟୋଗ ବା ନିର୍ବାଚନ କମିଶନ ସିଏ ଇଲେକ୍ସନ ପୂର୍ବରୁ ଗୋଟେ ମତଦାତା ସୂଚୀ ଫାଇନାଲ କରିବେ, ତାକୁ ଚୂଡ଼ାନ୍ତ କରିବେ। ସେଭଳି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ, ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ, ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିଷୟକୁ ତାଙ୍କ ତତ୍ତ୍ୱାବଧାନରେ ଏସବୁ ପରିଚାଳିତ ହେବ। ସେଭଳି ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟଙ୍କ ଅଯୋଗ୍ୟତା ସମ୍ପର୍କରେ ରାଷ୍ଟ୍ରପତି ଆଉ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କୁ ଅବଗତ କରାଇବେ। ମାନେ କଣ? ନିର୍ବାଚନ ଆୟୋଗ ସଂସଦ, ଲୋକସଭା, ରାଜ୍ୟସଭା, ଲୋକସଭାର ସଭ୍ୟ, ରାଜ୍ୟସଭାର ସଭ୍ୟ, ତାଙ୍କର ଅଯୋଗ୍ୟତା ବିଷୟରେ ମୁଖ୍ୟ ନିର୍ବାଚନ କମିଶନର ରାଷ୍ଟ୍ରପତିଙ୍କୁ ଜଣେଇବେ। ସେମିତି ରାଜ୍ୟ ବିଧାନମଣ୍ଡଳ ଯୋଉ ଅଛି, ତାର ସଦସ୍ୟଙ୍କର ଅଯୋଗ୍ୟତା ବିଷୟରେ ସେ ରାଜ୍ୟପାଳଙ୍କୁ ଜଣେଇବେ। ଅର୍ଥ ରାଜ୍ୟ ସମ୍ବନ୍ଧୀୟ କିଛି ସଦସ୍ୟଙ୍କର ଅଯୋଗ୍ୟତା ଦେଖିଲେ ରାଜ୍ୟପାଳଙ୍କୁ ଏବଂ ଲୋକସଭା ଓ ରାଜ୍ୟସଭାର ସଦସ୍ୟଙ୍କ ଅଯୋଗ୍ୟତା ଦେଖିଲେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ। ମତଦାତାମାନଙ୍କୁ ନିର୍ବାଚନ କମିଶନର ଗୋଟେ ପରିଚୟ ପତ୍ର ପ୍ରଦାନ କରିବେ, ଯୋଉଟା କହୁଛନ୍ତି ଭୋଟର ପରିଚୟ ପତ୍ର କାର୍ଡ। ନିର୍ବାଚନ ଆୟୋଗ ମାନେ ଇଲେକ୍ସନ କମିଶନ ନିର୍ବାଚନର ତାରିଖ, ନିର୍ବାଚନର ଭୋଟ ଗଣତି, ଏସବୁ ତାରିଖ ଚୂଡ଼ାନ୍ତ କରନ୍ତି। ସେମିତି ରାଜନୈତିକ ଦଳମାନଙ୍କୁ ସଂକେତ ପ୍ରଦାନ କରିବା, ସିମ୍ବଲ, ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଇଲେକ୍ସନ ପାଇଁ ସିମ୍ବଲ ପ୍ରଦାନ କରିବା, ଇଏ ମଧ୍ୟ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ତିନି ଜଣ ପର୍ଯ୍ୟବେକ୍ଷକ ଓ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ସମୟରେ ଜଣେ ରିଟର୍ଣ୍ଣିଂ ଅଫିସର, ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରନ୍ତି। ଆମେ ଜାଣିଛେ, ଲୋକସଭା ପାଇଁ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଜିଲ୍ଲାପାଳ ଏବଂ ରାଜ୍ୟ ବିଧାନସଭା ପାଇଁ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଉପଜିଲ୍ଲାପାଳ।
ସେମିତି ନିର୍ବାଚନ କମିଶନର ନିର୍ବାଚନ ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଭାବେ ପାଳନ ହଉଛି କି ନାହିଁ, ତାକୁ ମଧ୍ୟ ତଦାରଖ କରନ୍ତି। କାହା ମାଧ୍ୟମରେ? ଯୋଉ ତିନି ଜଣ ପର୍ଯ୍ୟବେକ୍ଷକ ଥାଆନ୍ତି, ସେମାନେ ବିଭିନ୍ନ ପ୍ରାର୍ଥୀମାନେ ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି କି ନାହିଁ, ତାକୁ ଅନୁଧ୍ୟାନ କରନ୍ତି। ଯୋଉଠି ଦେଖାଯିବ ଯେ ନିର୍ବାଚନ ଆଚରଣ ବିଧି ଠିକରେ ପାଳନ ହେଉନାହିଁ, ସେଠାରେ ଯୋଉ ତିନି ଜଣ ଅବଜର୍ଭର ଥିବେ, ପର୍ଯ୍ୟବେକ୍ଷକ, ସିଏ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଏ ଦିଗରେ ଅବଗତ କରାଇବେ ଯେ ଏଇ ପ୍ରାର୍ଥୀ ଆଦର୍ଶ ଆଚରଣ ବିଧି ମାନୁନାହାନ୍ତି, ଭଙ୍ଗ କରୁଛନ୍ତି। ତେଣୁ ନିର୍ବାଚନ କମିଶନର ଆଇନ ଅନୁଯାୟୀ ସେ ପ୍ରାର୍ଥୀଙ୍କୁ ଦଣ୍ଡିତ କରିବେ। ସେଇଭଳି ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ, ଖବରକାଗଜ, ରେଡିଓ ଏସବୁ ମାଧ୍ୟମରେ କେମିତି ପ୍ରଚାର କରିବେ, ତାର ତାରିଖ, ଦିନାଙ୍କ ଏସବୁ ମଧ୍ୟ ନିର୍ବାଚନ କମିଶନର ସ୍ଥିର କରନ୍ତି। ବିଭିନ୍ନ ରାଜନୈତିକ ଦଳକୁ ତାରିଖ ଦିଅନ୍ତି, କାହାର କୋଉ ଦିନ ଦୂରଦର୍ଶନରେ ପ୍ରଚାର କରିବେ, ଏସବୁ ନିର୍ବାଚନ କମିଶନର ହିଁ ଠିକ କରନ୍ତି। ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକୀୟ କର୍ମଚାରୀଙ୍କୁ ମଧ୍ୟ ନିର୍ବାଚନ ଆୟୋଗ ନିଯୁକ୍ତି ଦିଅନ୍ତି। ଏହି ସମୟରେ ଗୋଟେ କଥା ଘଟେ, ଯେତେବେଳେ ନିର୍ବାଚନ ଆୟୋଗ ଅନୁଭବ କରନ୍ତି ଯେ ଅମକ ଜାଗାରେ, ମାନେ କୌଣସି ଏକ ଜାଗାରେ ଜଣେ ଅଫିସର ଅଛନ୍ତି ଯିଏକି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରୁଛନ୍ତି, ସେ ଜାଗାରେ ନିର୍ବାଚନ କମିଶନର ସେଇ ଅଫିସରଙ୍କର ବଦଳି ମଧ୍ୟ କରିପାରିବେ। ଏମିତିକି ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ବାଚନ କମିଶନର ବଦଳି କରିପାରିବେ ଇଲେକ୍ସନ ସମୟରେ, ଜଷ୍ଟ ଇଲେକ୍ସନ ପୂର୍ବରୁ। ମାନେ ଯେତେବେଳେ ନିର୍ବାଚନ କମିଶନର ଅନୁଭବ କରିବେ ଯେ ଏଇ ଅଫିସର ଥିଲେ ସେଠି ନିର୍ବାଚନ ଠିକରେ ହେଇପାରିବନି, ବା ଏଇ ଅଫିସର ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିକି ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେ କ୍ଷେତ୍ରରେ ନିର୍ବାଚନ କମିଶନର ମୁକ୍ତ ଅବାଧ ଯୋଉ ଇଲେକ୍ସନ ପାଇଁ ସେ ଅଫିସରଙ୍କୁ ବଦଳି କରିପାରିବେ। ଏ ପ୍ରକାର କ୍ଷମତା ତାଙ୍କର ଅଛି। ସେଭଳି ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକାର ଅଭିଯୋଗର ଶୁଣାଣି କରିବେ। ବିଭିନ୍ନ ପ୍ରାର୍ଥୀ ଅଭିଯୋଗ କରନ୍ତି, ସେସବୁ ଅଭିଯୋଗର ଶୁଣାଣି ନିର୍ବାଚନ ଆୟୋଗ ହିଁ କରିପାରିବେ। ସେମିତି ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ନିର୍ବାଚନର ବ୍ୟୟ କେତେ ହେଇଛି, ତାର ସବୁ ହିସାବ ମଧ୍ୟ ନିର୍ବାଚନ ଆୟୋଗ ନିଜ ପାଖରେ ରଖିବେ। ଅର୍ଥ ପ୍ରାର୍ଥୀମାନେ ଇଲେକ୍ସନରେ ତାଙ୍କୁ ଯୋଉ ଦିଆଯାଇଥିଲା ଏତିକି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ, ସେଇ ଆୟ ବ୍ୟୟର ହିସାବ ସେମାନେ ନିର୍ବାଚନ କମିଶନଙ୍କୁ ଦବା ପାଇଁ ବାଧ୍ୟ ଅଟନ୍ତି ଏବଂ ନିର୍ବାଚନ କମିଶନର ସେସବୁ ତର୍ଜମା କରନ୍ତି। ଏବେ ଆମେ ରାଜ୍ୟ ନିର୍ବାଚନ ଆୟୋଗ କଥା ପଢିବା। ଆମେ ଜାଣିଲେ ଦେଶର ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନରଙ୍କ କଥା ଜାଣିଲେ। ଏବେ ରାଜ୍ୟ ନିର୍ବାଚନ କମିଶନର। ଯେମିତି ସାରା ଦେଶ ପାଇଁ ଭାରତରେ ଗୋଟେ ନିର୍ବାଚନ ଆୟୋଗ ବ୍ୟବସ୍ଥା ରହିଛି, ଯାହାର ସଦସ୍ୟ ସଂଖ୍ୟା 3, ସେଭଳି ଆମ ରାଜ୍ୟରେ ମଧ୍ୟ ଗୋଟେ ରାଜ୍ୟ ନିର୍ବାଚନ ଆୟୋଗ ବ୍ୟବସ୍ଥା ରହିଛି। ଆମ ରାଜ୍ୟ ନିର୍ବାଚନ କମିଶନର ଜଣେ ରହିଛନ୍ତି। ତାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଭୁବନେଶ୍ୱରରେ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ ହେଉଛି 62 ବର୍ଷ, ଯୋଉଟା ସର୍ବଭାରତୀୟ ସ୍ତରରେ ଆମ ଦେଶର ଯିଏ ନିର୍ବାଚନ କମିଶନର ତାଙ୍କର କାର୍ଯ୍ୟକାଳ 65 ବର୍ଷ କିମ୍ବା 6 ବର୍ଷ କାଳ ସେ ତାଙ୍କ ପଦବୀରେ ରହିପାରିବେ। ସେଇଭଳି ଆମ ରାଜ୍ୟରେ ସର୍ବାଧିକ ବୟସ ସୀମା ନିର୍ବାଚନ ଆୟୋଗଙ୍କର ହେଉଛି 62 ବର୍ଷ। ଆମର ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଅର୍ଥ ଆମ ରାଜ୍ୟରେ ଯିଏ ମୁଖ୍ୟ ନିର୍ବାଚନ କମିଶନର ତାଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। କୋଶ୍ଚିନ୍ ବେଳେବେଳେ ଆସେ ଯେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ରାଜ୍ୟପାଳ। ସେଭଳି ଦେଶର ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି। ଆମ ରାଜ୍ୟ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଅଟେ। ଅର୍ଥ ଯେମିତି ଆମେ ଜାଣିଲେ ଯେ ଦେଶର ଯିଏ ମୁଖ୍ୟ ନିର୍ବାଚନ କମିଶନର, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଦୁଇ ଜଣ ଅଛନ୍ତି। ଅର୍ଥ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଆମ ଦେଶ ପାଇଁ ଅଛି, କିନ୍ତୁ ଆମ ରାଜ୍ୟ ପାଇଁ ଜଣେ ମାତ୍ର ନିର୍ବାଚନ ଆୟୋଗ, ମାନେ ମୁଖ୍ୟ ନିର୍ବାଚନ କମିଶନର, ଯାହାଙ୍କୁ କି ରାଜ୍ୟପାଳ ନିଯୁକ୍ତି ଦେଇଥାନ୍ତି। ସମ୍ବିଧାନର 74ତମ ସଂଶୋଧନ ଆଇନ ଅନୁଯାୟୀ ସହରାଞ୍ଚଳରେ ପୌରପାଳିକା, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ପରିଚାଳନା ଓ ନିୟନ୍ତ୍ରଣର ଦାୟିତ୍ୱ ରାଜ୍ୟ ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ଥାଏ। ଏବେ ବୁଝିବା ଗୋଟେ କଥା, ଲୋକସଭା ଏ ପାଇଁ, ଲୋକସଭାର ନିର୍ବାଚନ ପାଇଁ ଦେଶର ମୁଖ୍ୟ ନିର୍ବାଚନ କମିଶନର ତା ଦାୟିତ୍ୱ ବୁଝନ୍ତି। କିନ୍ତୁ ସମ୍ବିଧାନର 74ତମ ସଂଶୋଧନ ଅନୁସାରେ ସହରାଞ୍ଚଳରେ ଯୋଉ ପୌରସଭା, ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଏସବୁ ନିର୍ବାଚନର ନିୟନ୍ତ୍ରଣ ରାଜ୍ୟ ନିର୍ବାଚନ କମିଶନ କରନ୍ତି। ତା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନର ବିଭିନ୍ନ ଗ୍ରାମାଞ୍ଚଳରେ ଭୋଟର ତାଲିକାକୁ ସଂଶୋଧନ କରନ୍ତି, ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରନ୍ତି। ଏବେ ଗୋଟେ କଥା ଆମେ ଅନୁଭବ କରିବା, ଜାଣିବା, ଆମ ଭାରତରେ ନିର୍ବାଚନ ପରିଚାଳନାରେ କୋଉଟା କୋଉଟା ସବୁ ପ୍ରତିବନ୍ଧକ ଆମେ ଦେଖୁଥିବା। ପ୍ରତିବନ୍ଧକ ମାନେ ଆମ ଦେଶରେ ବା ରାଜ୍ୟରେ ଯୋଉ ଇଲେକ୍ସନ ହଉଛି, ସେଥିରେ ଅସୁବିଧା କଣ କଣ ଆସୁଛି। ଅସୁବିଧା ହଉଛି ଆମ ଦେଶରେ ରାଜନୈତିକ ଦଳଙ୍କ ସଂଖ୍ୟା ବୃଦ୍ଧି। ବେଳେବେଳେ ପରୀକ୍ଷାରେ ଆସେ, ଭାରତରେ ମୁକ୍ତ ଅବାଧ ନିର୍ବାଚନ ପରିଚାଳନାରେ କେଉଁ ଗୁଡ଼ିକ ପ୍ରତିବନ୍ଧକ, ସମସ୍ୟା କଣ? ଏକରେ ଆମ ଦେଶରେ ରାଜନୈତିକ ଦଳଙ୍କ ସଂଖ୍ୟା ବୃଦ୍ଧି। ଏବେ ଭାରତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ ଅଛନ୍ତି, ଯୋଉଟା କି ଆମେ ଜାଣିଛେ ଆମେରିକାରେ ଦୁଇଟି ପାର୍ଟି, ଇଂଲଣ୍ଡରେ ଦୁଇଟି ପାର୍ଟି, କିନ୍ତୁ ଭାରତରେ 50ରୁ ଅଧିକ ରାଜନୈତିକ ଦଳ। ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି। ଅର୍ଥ ଗୋଟେ ଗୋଟେ ନିର୍ବାଚନରେ 15 ଜଣ, 20 ଜଣ ପ୍ରାର୍ଥୀ ହୋଇଥିବେ, ଯାହାକି ଇଲେକ୍ସନ ପରିଚାଳନାରେ ବା ନିର୍ବାଚନ ପରିଚାଳନାରେ ସମସ୍ୟା ସୃଷ୍ଟି ହେଉଛି। ପ୍ରଥମ କଥା ହେଲା ରାଜନୈତିକ ଦଳଙ୍କ ସଂଖ୍ୟା ବୃଦ୍ଧି, ଦୁଇରେ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି, ତିନିରେ ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ନିର୍ବାଚନ ସମୟରେ ଅଧିକ ସଂଖ୍ୟାରେ ରାଜନୈତିକ ହିଂସା ଆମେ ସବୁ ଦେଖୁଥିବା ଗାଁ ଗଣ୍ଡାରେ ବିଭିନ୍ନ ଇଲେକ୍ସନ ପାଇଁ ଘର ଘର ମଧ୍ୟରେ ଶତ୍ରୁତା, ସେଇଟା ରାଜନୈତିକ ହିଂସା, ହତ୍ୟାକାଣ୍ଡ ମଧ୍ୟ ଘଟୁଛି। ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କର ନିର୍ବାଚନ ଅଂଶଗ୍ରହଣ। ଦଳୀୟ ପ୍ରାର୍ଥୀ ତ ଯାହା ଯାହା ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ଅନ୍ୟାନ୍ୟ କମ୍ୟୁନିଷ୍ଟ, କିନ୍ତୁ ତା ସହିତ ସ୍ୱାଧୀନ ପ୍ରାର୍ଥୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସରକାରଙ୍କର ନିର୍ବାଚନୀ ବ୍ୟୟ ବୃଦ୍ଧି। ସରକାରଙ୍କର ନିର୍ବାଚନୀ ବ୍ୟୟ ବୃଦ୍ଧି, ବିଭିନ୍ନ ପ୍ରକାର ଯୋଉ ପୋଲିସ ବ୍ୟବସ୍ଥା କର, ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ ବ୍ୟବସ୍ଥା କର ବା କୋଉଠି ବାଲାଟ ପେପର ବ୍ୟବସ୍ଥା କର, ଏତେ ବଡ ଦେଶରେ ଏଇ ପ୍ରକାର ବ୍ୟବସ୍ଥା ସରକାର ପରିଚାଳନା କଲା ବେଳକୁ ଅଧିକ ବ୍ୟୟ ହଉଛି, ଖର୍ଚ୍ଚ ହଉଛି। ପିଲାମାନେ, ଏବେ ଗୋଟେ କଥା ଜାଣି ରଖ, ଯଦିଓ ଏଇଟା ଆମ ଭାରତରେ କାର୍ଯ୍ୟକାରୀ ହେଇନି, କିନ୍ତୁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର, ମାନେ ଦିଲ୍ଲୀରେ ଯୋଉ ସରକାର ଚାଲିଛି, ସିଏ ସବୁ ରାଜନୈତିକ ଦଳକୁ ଗୋଟେ ଆହ୍ୱାନ ଦଉଛନ୍ତି ଯେ କଣ? ୱାନ୍ ନେସନ ୱାନ୍ ଇଲେକ୍ସନ। ଅର୍ଥ ଆମ ଦେଶରେ ସବୁ ନିର୍ବାଚନ ଗୋଟେ ଥରରେ ସାରିଦବା। ମାନେ କଣ? ଲୋକସଭା ନିର୍ବାଚନ ସହିତ ବିଭିନ୍ନ ରାଜ୍ୟର ବିଧାନସଭାର ନିର୍ବାଚନ ସାରିବା, ପଞ୍ଚାୟତ ସେଇଥିରେ, ସବୁ ସେଇଥିରେ ସାରିଦବା। ଏହାଦ୍ୱାରା ଲାଭ କଣ ହବ ନା ବାରମ୍ବାର ପୋଲିସ କି ଇଲେକ୍ସନ ପ୍ରକ୍ରିୟାରେ ଆମେ ବର୍ଷ ସାରା ଘାଣ୍ଟି ହବାନି। ଏବେ ଦେଖ, ଆଉ କିଛି ମାସ ପରେ ପଶ୍ଚିମବଙ୍ଗରେ ଇଲେକ୍ସନ ହବ।
ପୁଣି ଆଉ କେତେବେଳେ ଆଉ କୋଉ ରାଜ୍ୟରେ ଇଲେକ୍ସନ। ଅର୍ଥ ବିଭିନ୍ନ ରାଜ୍ୟରେ ଇଲେକ୍ସନ ଦ୍ୱାରା ସେଇ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ସରକାରଙ୍କର ନିର୍ବାଚନୀ ବ୍ୟୟ ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ଜନିତ ବ୍ୟୟାଧିକ, ମାନେ ନିର୍ବାଚନ କମିଶନର ଯେତିକି ଟଙ୍କା ଖର୍ଚ୍ଚ କରିବା ପାଇଁ କହିଛନ୍ତି ଗୋଟେ ପ୍ରାର୍ଥୀକୁ, ସେ ପ୍ରାର୍ଥୀ ଆହୁରି ତାଠାରୁ କେତେ ଗୁଣ ଅଧିକ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ନିର୍ବାଚନ କମିଶନରକୁ ସିଏ ଭୁଲ ରିପୋର୍ଟ ଦଉଛନ୍ତି ଯେ ଆମେ ନିର୍ବାଚନରେ ଏତିକି ଖର୍ଚ୍ଚ କରିଛୁ। ଅର୍ଥ ଦେଖଉଛନ୍ତି ଯେତିକି ଖର୍ଚ୍ଚ କରିଛନ୍ତି ତାଠୁ ଅଧିକ ପରିମାଣରେ ଖର୍ଚ୍ଚ କରୁଛନ୍ତି। ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି। ପୁରା ମାସେ ମାସେ ଲାଗି ଯାଉଛି ନିର୍ବାଚନ ପ୍ରକ୍ରିୟା। ମାନେ କଣ? ନାମାଙ୍କନ ପତ୍ର ଦାଖଲ, ତାର ଯାଞ୍ଚ, ନାମାଙ୍କନ ପତ୍ର ପ୍ରତ୍ୟାହାର, ପୁଣି ଇଲେକ୍ସନ ପ୍ରଚାର, ପୁଣି ଇଲେକ୍ସନ ହବ, ଇଲେକ୍ସନ ପରେ ଭୋଟ ଗଣତି, ପୁଣି ଭୋଟ ଗଣତି ପରେ ପ୍ରାର୍ଥୀମାନେ ବେଳେ ବେଳେ କେସ୍ କରନ୍ତି, ଯେ ପରାଜିତ ହେଇଯାଇଛି ସେ କେସ୍ କରିବ। ଏ ପ୍ରକାର ମାସାଧିକ କାଳ ନିର୍ବାଚନ ପ୍ରକ୍ରିୟାରେ ଦେଶ ପୁରା ବୁଡି ରହେ। ଅର୍ଥବଳ ବ୍ୟୟ, ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ଅବଲମ୍ବନ। ଅର୍ଥବଳ, ବାହୁବଳ, ଆମେ ଦେଖିଥିବା ଗରିବ ଲୋକମାନଙ୍କୁ ନିର୍ବାଚନର ଠିକ ପୂର୍ବରୁ କିଛି ପଇସା ପତ୍ର ଦେଇ ସେମାନଙ୍କୁ ଯେନେ ତେନେ ଉପାୟରେ ପ୍ରଭାବିତ କରି ତାଙ୍କ ଭୋଟ ହାତେଉଛନ୍ତି। ଏହାଦ୍ୱାରା ଆମ ନିର୍ବାଚନ ବାଧାପ୍ରାପ୍ତ ହଉଛି, ମୁକ୍ତ ଅବାଧ ନିର୍ବାଚନ ହେଇପାରୁନି। ଏବେ ଏଇ ଘାତ, କିନ୍ତୁ ପିଲେ, ଏଇ ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ଆମ ଭାରତରେ ଗଣତନ୍ତ୍ର ବଞ୍ଚି ରହିଛି। ଖାଲି ବଞ୍ଚି ରହିଛି ନୁହେଁ, ସୁଦୃଢ ରହିଛି। ସେଥିପାଇଁ ଭାରତକୁ କୁହାଯାଏ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ସମସ୍ୟା ତ କିଛି ରହିବ, କିନ୍ତୁ ତାପରେ ବି ଆମ ଦେଶରେ ଗଣତାନ୍ତ୍ରିକ ପ୍ରକ୍ରିୟା ଜାରି ରହିଛି। ଏବେ ଆଉ କିଛି ସମସ୍ୟା ବିଷୟରେ ଆଲୋଚନା କରିବା। ଆମ ଦେଶରେ କ୍ଷୁଦ୍ର ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଯୋଉ ସ୍ୱାଧୀନ ପ୍ରାର୍ଥୀଟିଏ, ଯୋଉ ଶଗଡ଼ ଚିହ୍ନ, ସୂର୍ଯ୍ୟ ଚିହ୍ନ, ଏଇଥିରେ ଯୋଉ ଲଢୁଛି ସ୍ୱାଧୀନ ପ୍ରାର୍ଥୀ, ସିଏ ଇଲେକ୍ସନରେ କ୍ଷତିଗ୍ରସ୍ତ ହଉଛି। କାହିଁକି? ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଅଧିକ ଟଙ୍କା ଖର୍ଚ୍ଚ କଲା ବେଳେ ସ୍ୱାଧୀନ ପ୍ରାର୍ଥୀଟେ ସେତିକି ଟଙ୍କା ଖର୍ଚ୍ଚ କରିପାରେ ନାହିଁ, ବା ନିର୍ବାଚନ କମିଶନର ଯେତିକି ଟଙ୍କା ଖର୍ଚ୍ଚ କରିବାକୁ କହିଛି, ସ୍ୱାଧୀନ ପ୍ରାର୍ଥୀ ପାଖରେ ଏତେ ଟଙ୍କା ନଥାଏ, ସେ ଖର୍ଚ୍ଚ କରିପାରେନି, ତେଣୁ ସେ କ୍ଷତିଗ୍ରସ୍ତ ହୋଇଥାଏ। ସେମିତି ଛୋଟ ଛୋଟ ରାଜନୈତିକ ଦଳ, କଂଗ୍ରେସ, ବିଜେପି, ବିଜେଡି, ଏ ତ ବହୁତ ବଡ ବଡ ରାଜନୈତିକ ଦଳ, କିନ୍ତୁ ବହୁତ ଛୋଟ ଛୋଟ ରାଜନୈତିକ ଦଳ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚନ ସମୟରେ କ୍ଷତିଗ୍ରସ୍ତ ହୁଅନ୍ତି। କେତେକ ରାଜନୈତିକ ଦଳର ପାରିବାରିକ ରାଜନୀତି, ଦଳୀୟ ଟିକେଟ ଆବଣ୍ଟନରେ ପାରିବାରିକ ରାଜନୀତିର ପ୍ରଭାବ। ପାରିବାରିକ ରାଜନୀତି କଣ ନା, କାହାର ବାପା ଇଲେକ୍ସନ ଛିଡା ହେଇଥିବେ, ତା ପୁଅ ବି ସେଇଥିରେ ଛିଡା ହେଇଥିବ, ସେଇ ଇଲେକ୍ସନରେ ଥିବ। ବାପା ପରେ ପୁଅ, ପୁଅ ପରେ ତା ପୁଅ, ଏଇଟା ହଉଛି ପାରିବାରିକ ରାଜନୀତି। କିନ୍ତୁ ସମସ୍ତେ ସେମିତି କରୁନାହାନ୍ତି। କେତେକ ବ୍ୟକ୍ତି ଅଛନ୍ତି ଏ ରାଜନୀତିରେ ସ୍ୱଚ୍ଛ ଅଛନ୍ତି, ସେମାନେ ନିଜର ପରିବାରର କାହାକୁ ବି ରାଜନୀତିକୁ ଆଣନ୍ତିନି, ବଂଶବାଦ ଉପରେ ବିଶ୍ୱାସ କରନ୍ତିନି ବା ବଂଶବାଦକୁ ବଢାନ୍ତିନି। କିନ୍ତୁ ଅନେକ ରାଜନୈତିକ ନେତା ଅଛନ୍ତି ଯୋଉମାନେ କି ବାପା ରାଜନୀତି କରୁଥିଲେ, ବାପା ପରେ ତାଙ୍କ ପୁଅ, ପୁଅ ପରେ ତାଙ୍କ ପୁଅ, ଏଇଭଳି ସେମାନେ ପିଢି ପରେ ପିଢି ନିଜ ପରିବାର ରାଜନୀତି କରନ୍ତି, ଯୋଉଟା କି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ରାଜନୈତିକ ଅପରାଧୀକରଣ ସେମିତି କଣ? ବିଭିନ୍ନ ପ୍ରାର୍ଥୀ ଅଛନ୍ତି ଯୋଉମାନେ ବହୁତ ବର୍ଷ ଜେଲ ଯାଇ ପରବର୍ତ୍ତୀ ସମୟରେ ଇଲେକ୍ସନ ଲଢୁଛନ୍ତି। ହତ୍ୟା, ଅପହରଣ, ଏଇଭଳି ନାନା ପ୍ରକାର କୁକର୍ମରେ ଲିପ୍ତ ଥାଇ ସେମାନେ ଇଲେକ୍ସନ ଲଢୁଛନ୍ତି। କିନ୍ତୁ ଗୋଟେ ଖୁସିର କଥା, ଆମ ଭାରତର ସମ୍ବିଧାନ ଏଇ ସଂଶୋଧନ କରାଯାଇ, ସମ୍ବିଧାନର ଧାରାକୁ ସଂଶୋଧନ କରାଯାଇ କରାଯାଇଛି, ଜଣେ ପ୍ରାର୍ଥୀ ଯଦି 6 ବର୍ଷ ଜେଲ ଦଣ୍ଡ ଭୋଗିଥିବ, ତାହେଲେ ତାଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ଆଉ ସୁଯୋଗ ଦିଆଯିବ ନାହିଁ। ଏମିତି ଜଣେ ପ୍ରାର୍ଥୀ ହେଉଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ଯିଏକି ନ୍ୟାୟାଳୟ ଦ୍ୱାରା ଦଣ୍ଡିତ ହୋଇଥିବା କାରଣରୁ ଆଉ ଇଲେକ୍ସନରେ ଲଢ଼ି ପାରୁନାହାନ୍ତି। ନ୍ୟାୟାଳୟ ଦ୍ୱାରା ସେ ଦଣ୍ଡିତ ହୋଇଛନ୍ତି ବିହାରରେ ଦୁର୍ନୀତି ମାମଲାରେ। ତେଣୁ ସିଏ ଆଉ ଇଲେକ୍ସନ ଲଢ଼ି ପାରୁନାହାନ୍ତି, ଲାଲୁ ପ୍ରସାଦ ଯାଦବ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେଭଳି ଆହୁରି ଅନେକ ଘଟଣା ଅଛି। ଏଇଟା ଗୋଟେ ଭଲ ପରମ୍ପରା। ଯିଏ କୌଣସି ରାଜନୈତିକ ହିଂସାରେ ଜଡ଼ିତ ଥିବ ବା ଜେଲ ଦଣ୍ଡ ଭୋଗିଥିବ, ସେ ଆଉ ଇଲେକ୍ସନ ଲଢ଼ିପାରିବେ ନାହିଁ। ନିର୍ବାଚନ ରାଜନୀତିରେ ଧନିକ ଶ୍ରେଣୀ, କୋଟିପତି ପ୍ରାର୍ଥୀମାନଙ୍କର ବିଜୟ ଆଶା ଅଧିକ ରହୁଛି। ନିର୍ବାଚନରେ ଯୋଉମାନେ ଧନିକ ଶ୍ରେଣୀର ପ୍ରାର୍ଥୀ, ଯୋଉ ପ୍ରାର୍ଥୀଙ୍କର ଅଧିକ ପୁଞ୍ଜି ଅଛି, ସିଏ ଇଲେକ୍ସନକୁ ନିଜ ସପକ୍ଷରେ ନେଇଯାଉଛନ୍ତି ବିଭିନ୍ନ ଉପାୟ। ଯୋଉ କଥା ପୂର୍ବରୁ କହିଛି, ନିର୍ବାଚନ କମିଶନ କହିଛନ୍ତି ଏତିକି ଖର୍ଚ୍ଚ କରିବ, କିନ୍ତୁ ସେମାନେ ନିର୍ବାଚନ କମିଶନରଙ୍କୁ ତ ଦେଖାନ୍ତି, ହଁ, ଆମେ ଏତିକି ଖର୍ଚ୍ଚ କରିଛୁ, କିନ୍ତୁ ତା ବାଦ ଆହୁରି ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ଲୋକମାନଙ୍କୁ ବିଭିନ୍ନ ଉପାୟରେ ପ୍ରଭାବିତ କରନ୍ତି। ତେଣୁ ସେମାନେ ବିଜୟୀ ହୁଅନ୍ତି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏହି ସମସ୍ୟା ଗୁଡ଼ିକ ଭାରତରେ ନୁହେଁ, ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ଦେଖାଯାଏ। ଏହି ସମସ୍ୟା ଯୋଗୁଁ ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟା ଦୋଷଯୁକ୍ତ ହେଉଛି। ତେଣୁ ବହୁ ସଂଖ୍ୟକ ସମାଜସେବୀ, ସ୍ୱେଚ୍ଛାସେବୀ ସଂସ୍ଥା, ଭଦ୍ର ସମାଜ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ଆଗଭର ହେଉଛନ୍ତି। ଭାରତରେ ଅନେକ ଗୁଡ଼ିଏ ସ୍ୱୟଂସେବକ ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା ଆଉ ଭଦ୍ର ଲୋକ, ଉଚ୍ଚ ଚିନ୍ତାଧାରାର ଲୋକ ଭାରତର ନିର୍ବାଚନ ବ୍ୟବସ୍ଥାକୁ ମୁକ୍ତ ଅବାଧ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ରାଜନୈତିକ ଦଳ, ସରକାର, ଜନସାଧାରଣ ଏ ଦିଗରେ ଦୃଢ଼ ଇଚ୍ଛା ଶକ୍ତି ପୋଷଣ କଲେ ଭାରତର ନିର୍ବାଚନ ମୁକ୍ତ ଅବାଧ ହୋଇପାରିବ, ଗଣତନ୍ତ୍ର ସୁଦୃଢ଼ ହୋଇପାରିବ। ସେଥିପାଇଁ ଯୁବ ସମାଜ, ଆଜିର ଯୋଉମାନେ ଛାତ୍ର, ସେମାନେ ଆଗାମୀ ଦିନରେ ଭାରତର ନାଗରିକ। ସେମାନେ ଯଦି ଚାହିଁବେ ଭାରତର ନିର୍ବାଚନ ମୁକ୍ତ, ଅବାଧ ଆଉ ହିଂସାରୁ ଦୂରରେ ରହୁ, ତାହା ମଧ୍ୟ ସମ୍ଭବ ହେଇପାରିବ। ଆଜିର ଯୁବ ସମାଜ ସେଥିପାଇଁ ଆଗଭର ହେବା ଦରକାର। ଆମ ଦେଶର ଗଣତନ୍ତ୍ର କେମିତି ସୁଦୃଢ଼ ହଉ, ମୁକ୍ତ ରହୁ, ଅବାଧ ହଉ, ଆମ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସା କେମିତି, ହିଂସାର ସ୍ଥାନ ନ ରହୁ, ସେ ଦିଗରେ ଯୁବ ସମାଜ ଚେଷ୍ଟା କଲେ ଆଗାମୀ ଦିନରେ ଭାରତ ଆହୁରି ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇପାରିବ। ଆଜି ପାଇଁ ଏତିକି। ଏଥି ସହିତ ଏଇ ଯୋଉ ଭାରତର ଗଣତନ୍ତ୍ର ଚାପ୍ଟର ଆମେ ପଢୁଥିଲେ, ତାହା ଚାରି ଭାଗରେ ବିଭକ୍ତ ହୋଇ ମୁଁ ସମସ୍ତଙ୍କୁ ପଢେଇଲି ଆଉ ଏଇ ବିଷୟ ସମାପ୍ତ ହୋଇଛି ଭାରତର ଗଣତନ୍ତ୍ର। ଧନ୍ୟବାଦ।